ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। କ'ଣ କହିଲେ ଆଜ୍ଞା? ରାଜା ଘର ଖାନା କୋଉଠି ମିଳୁଛି? ମଲା କି କଥା, ରାଜା ଘର ଖାନା ଖାଇବାକୁ ହେଲେ ରାଜା ଘରକୁ ଯିବାକୁ ପଡ଼ିବ ନା ଆଉ। ଏ ଭାଇ, ତମ ସ୍ପିଡି ମାନିବାକୁ ପଡ଼ିବ ହୋ। କୋଉ କୋଉ ତମେ ଆସି ରାଜା ଘରେ ହାଜର ଆଉ ନୁହଁ। ଆରେ ଇଏ ତ ବଲାଙ୍ଗୀର ରାଜପ୍ରସାଦ ଭଳିଆ ଲାଗୁଛି। ଲାଗୁଛି ନୁହଁ ହୋ, ଏଇଟା ହିଁ ବଲାଙ୍ଗୀର ରାଜପ୍ରସାଦ, ଯୋଉଠି ପ୍ରତିବର୍ଷ ନୂଆଖାଇ ଧୁମଧାମରେ ପାଳନ ହୁଏ। ଗଲା 2 ବର୍ଷ ହେଲା କରୋନାଟା ଯାହା ଫିକା ପକେଇ ଦେଇଥିଲା। କ'ଣ କହିଲେ ଆଜ୍ଞା? ଏ ବର୍ଷ ମଲା ନିଜେ ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପା ପାଟନାଗଡ଼ ରାଜା କନକବର୍ଦ୍ଧନ ସିଂହଦେव, ପାଖରେ ପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ମ୍ୟାଡମ ବି ଅଛନ୍ତି। ଲାଗୁଛି ନୂଆଖାଇଟା ଏ ବର୍ଷ ପୁରା ନିରାଡ଼ମ୍ବର। ଆଉ ନୂଆ ଆଉ କ'ଣ, ଆଗରୁ ଆସୁଥିଲେ ଯେତେବେଳେ ପୁରା ପରିବାର ବସିକି ଖାଉଥିଲେ, ଭାରି ଖୁସି ଲାଗୁଥିଲା ଦେଖିକି। ନା ମୋ ନାରଣ, ମୁଁ ଦେଖୁଛି ତୋ ଭିତରେ ଫ୍ରଷ୍ଟ୍ରେସନ ପୁରା ବଢ଼ିଗଲାଣି। କିରେ, ଆଗ ପଛ ଏକଡ଼ ସେକଡ଼ ସବୁ ତ ଆଗ ଦେଖି ସାରେ, ତାପରେ ଯାଇକି ଦୁଃଖୀ ହବୁ କି ଖୁସି ହବୁ। ଆଲୋ ଆଲୋ, ଏଠି ତ କଳିକେଶ ସାର୍ ସପତ୍ନୀକ ଦିଶିଲେଣି। ଖାଲି କ'ଣ କଳିକେଶ ସାର୍ କି, ସାନ ଭାଇ ଅର୍କେଶ ବି ଏକଡ଼େ ଅଛନ୍ତି ନା, ଦେଖୁନାହାନ୍ତି? ତା ମାନେ ଫୁଲ ପରିବାର। ଆଉ ମିଛୁଟାରେ ଆମ ନାରାୟଣ ଦୁଃଖ କରୁଥିଲା। ନା ନା ନାରାୟଣ, ରାଜ ପରିବାର ନୂଆଖାଇ ପାଇଁ ପ୍ରସ୍ତୁତ ହଉଛନ୍ତି, ତୁ ଆଉ ମଝିରେ ଡିଷ୍ଟର୍ବ କରନା। ନା ଆମ ନାରାୟଣ ଡିଷ୍ଟର୍ବ ନ କଲେ କ'ଣ ହେଲା, ଏଠି କ'ଣ ଡିଷ୍ଟର୍ବ କଲା ଲୋକ ଅଭାବ ନା କ'ଣ? ଦେଖୁନା ଏ ମହାଶୟଙ୍କୁ ଟିକେ ଦେଖ, ଫଟୋ ଉଠେଇବାକୁ ସେ ପୁରା କାନ୍ଥରେ ସଠିଗଲେ। ଭାଇ, ତମେ ସେଗୁଡ଼ା କାହିଁ ଦେଖୁଛ କହିଲ? ବରଂ ପୁରୋହିତ କ'ଣ କହିଲେଣି ସେଇଟାକୁ ଶୁଣ।
ଆଜି ପୁଣି ଚଳିତ ବର୍ଷ ନବାନ୍ନଟା ଇଏ ହେଉଛି। ମୁଁ ରାଜପୁରୋହିତ ଆକାରରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଦିଆଯାଇଥିବା ନବାନ୍ନକୁ ଆପଣ
ବାସ୍, ପୁରୋହିତ ନୂଆ ଖାଇବାକୁ ଆମନ୍ତ୍ରଣ କଲେ, ନୂଆ ବି ଆସିଗଲା ଖାଇବା ଜିନିଷ ବା। ତୁ ଯାହା କରେ ନାରାୟଣ, ଏଇ ନୂଆଖାଇ ବାହାନାରେ ଆମକୁ ବି କିଛି ନୂଆ ଖାଇବାକୁ, ସରି ମାନେ ନୂଆ ଦେଖିବାକୁ ମିଳିଗଲା। ଆ କହୁନ, 19 ଇଲେକ୍ସନରେ ଦିଅର ଭାଉଜଙ୍କର ଫାଇଟ୍, ମାନେ କଳିକେଶ ଆଉ ସଙ୍ଗୀତାଙ୍କ ଫାଇଟ୍ ପରେ ଆମେ ଭାବି ପାରୁନଥିଲୁ ଯେ ଇଏ ଏମିତି ଏକାଠି ହେବେ ବୋଲି। ଆଉ ଦେଖୁନା, ଭାଇ ଭାଉଜ ଦିଅର ସମସ୍ତେ ଖୁସି ଗପ ହେଇକି ଖାଇଲେଣି। ୟାକୁ ହିଁ କହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ରାଜନୀତି ବେଳେ ସିନା ଅଲଗା ଅଲଗା, ହେଲେ ପର୍ବପର୍ବାଣୀରେ ଏକ ଆଡ଼ିଆ। ଏଇ ଖୁସିରେ ଚାଲନ୍ତୁ ଆମେ ଇଏ ଜାଗା ଛାଡ଼ିବା। ନା ମ, ଏ ଜାଗା ଛାଡ଼ିବା ପୂର୍ବରୁ ଆମ କନକବର୍ଦ୍ଧନ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ପରମ୍ପରା ଅନୁଯାୟୀ ତ ସବୁ ବର୍ଷ ଏକା ହିଁ ଥିସି। ଏଇ ବର୍ଷ ଆମ ଦୁଇ ଭାଇ କାକାଙ୍କ ଦୁଇ ପୁଅ ଅର୍କେଶ ଆଉ କଲିକେଶ ଏଇଠି ଅଛନ୍, ବୋହୂ ବି ଅଛନ୍ ଏବଂ ତାଙ୍କ ଝିଅ ବି ଅଛନ୍। ଆମେ ସମସ୍ତେ ମିଳି ମିଶିକରି ଖାଉଛୁ।
ହଉ, ସମସ୍ତେ ମିଳିମିଶି ଏମିତି ଖୁସି ମନାନ୍ତୁ। ଆମେ ବି ଚାଲନ୍ତୁ ଅନ୍ୟତ୍ର ଉଡ଼ିଯିବା ଆଉ ଦେଖିବା ଆଉ କିଏ କିଏ କୋଉଠି କ'ଣ ମନେଇଲେ।
ବରଷକେ ଥରେ ହୋ ଆସିଛେ ପାରେ ନୂଆ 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 ଖାଇ।
ଭାଇ, ମନେ ପଇଲା ହୋ, ଏତେ ବଡ଼ ଗଣେଶ ପୂଜାଟା ଗଲା, ତା ଝଲକ ଟିକେ ଦେଖିବାନି? ନିହାତି ଦେଖିବା ନା ଆଉ। ବିଘ୍ନରାଜ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କ ପୂଜାଟା ଆଗ। ବାସ୍ ବାସ୍, ଏଇଠି ଅଟକନ୍ତୁ। କାହିଁକି କ'ଣ ମ, ଏଠି ବା ପୂଜା ପ୍ରିପାରେସନ୍ ଚାଲିଛି। ଆଉ ଦେଖୁନାହାନ୍ତି, ଏଠି ଫଳ କଟାକଟି ହେଉଛି, ପୂଜା ସାମଗ୍ରୀ ବି ଆସିକି ଥୁଆ ହେଇଗଲାଣି। କ'ଣ କହିଲେ ଆଜ୍ଞା, ମୂର୍ତ୍ତି କାହିଁ? ଅ ହେଇ ଦେଖୁନାହାନ୍ତି, ସେକଡ଼େ ମୁହଁ ବନ୍ଧା ଅବସ୍ଥାରେ ଅଛି। ମଲା ଯା ଆଲୋ, 30-40 ଫୁଟିଆ ମୂର୍ତ୍ତିରେ ରାଜଧାନୀ କମ୍ପୁଛି, ତମେ ଆମକୁ ଏଇ ଫୁଟିକିଆ ମୂର୍ତ୍ତି ଦେଖେଇକି ଲଲିପପ୍ ଦଉଛ ନା କ'ଣ? କିରେ, ସିଆଡ଼େ କାହିଁରେ କେତେ ମେଢ଼, କେତେ ଲାଇଟ୍, କେତେ ସାଉଣ୍ଡ, କେତେ କ'ଣ, ହେଲେ ଏଠି ତ କ'ଣ ଖାଲି 2ଟା କଦଳୀ ଗଛକୁ 2ଟା ନଡ଼ିଆ ବାହୁଙ୍ଗା। ଲାଗୁଛି ଇଏ ପୁରା କମଜୋର ପାଟି ଆଉ, ମାନେ ଫୁଲ ନିରାଡ଼ମ୍ବର। ଆ ନା ମୋ ଭାଇ, ସେ କଥା ଛାଡ଼, ଆସିଛନ୍ତି ଯେତେବେଳେ ଗୋଟା ପୁଷ୍ପାଞ୍ଜଳି ଦେଇ ଦେଇକି ପଳେଇବା ନା ଆଉ। ଖାଲି ନନା ଆସିକି ପହଞ୍ଚିଗଲେ ହେଲା ଆଉ। ଏଇ ତ ଆଉ କୋଉ କୋଉ ନନା ଆସିଗଲେ। ହଉ ନନା, ଯାହା ତ କଲ କଲ, ଶୀଘ୍ର ଶୀଘ୍ର ଟିକେ ପୂଜା ଷ୍ଟାର୍ଟ କରିଦେଲ। ପୂଜା ପ୍ରିପାରେସନ୍ ପାଇଁ ସହଜେ ରାତି ଅନିଦ୍ରା। ହେ ଭାଇ, ଦେଖିଲେ ତ ଆମେ ରାତି ଅନିଦ୍ରା କଥା କ'ଣ ମିଛଟାରେ କହୁଥିଲୁ? ଇଏ ସାର୍ ଭାଇ ଚେୟାର ଉପରେ ଶୋଇ ପଇଲେଣି। ଆଉ ଶୋଇବେନି କିରେ? ବାହାରେ ଗଣେଶ ପୂଜାରେ ଡିଜେ ଫିଜେ ବାଜିକି ପୁରା ହୁଲୁସ୍ତୁଲୁ, ଇଏ ଏଠି ପୁରା ସୁର ଶବ୍ଦ ନାହିଁ। ଖାଲି କିଏ ଜଣେ ଯାହା ଏତେ ଜୋରରେ ଗର୍ଜୁଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ନଏଜ ପ୍ରବଳ।
ଏ ଦଳ ନେହେରୁ ପରିବାର ଷ୍ଟ୍ରଗଲ।
ହଇରେ ନାରାୟଣ, ଗଲୁ ଗଲୁ ଟିକେ ଅଟକେଇବୁ, କିଏ ସେ ଏତେ ଜୋରରେ ଗର୍ଜୁଛନ୍ତି? ଆରେ ଇଆଡ଼େ ପା ମନ୍ତ୍ର ପଢା ଷ୍ଟାର୍ଟ ହବ। ଏ ଭାଇ, ଆଲୋ ଇଏ ତାହେଲେ ଆମ ସୁର ଭାଇ। ଆଲୋ ସୁର ଭାଇ, ଏଠି କ'ଣ କରୁଛନ୍ତି ବା? ମଲା କିରେ, ଏଇଟା ବା ତାଙ୍କ ଜାଗା। ମାନେ ବୁଝିପାରିଲେ ମାନେ କ'ଣ ଆଜ୍ଞା? ଏଇଟା ହଉଛି କଂଗ୍ରେସ ଭବନ। ଏ ଭାଇ, ସତେ ନା କ'ଣ? ଆଉ ସେଇଥିଲାଗି ସୁର ଭାଇ ଏଠି ବାଇଟ୍ ଦଉଛନ୍ତି ଆଉ।
ଦେଶାଇ ନନ୍ଦା ଫନ୍ଦା ସବୁ।
ତେରିକା, ହେଇଠି ସୁର ଭାଇ, ଇଏ ଗଣେଶ ପୂଜାଟାରେ ଏଗୁଡ଼ା ସବୁ ନ କହିଲେ ହନ୍ତାନି? ସିଆଡ଼େ ଆପଣଙ୍କ ପାଇଁ ପୂଜା ଡେରି ହଉଛି। ଓ ହେଇ ମୋ ଦେଖ କ'ଣ କହିଲେଣି ଏ ପୂଜା ପାଇଁ ଆସିଥିବା ଭାଇନାଙ୍କୁ।
ଭାଇନା, କେତେ ତେଲ ମାରୁଛୁ ଏ ତମକୁ? ଜଲ୍ଦି ଜଲ୍ଦି ଟିକେ ସାର, ପୁଷ୍ପାଞ୍ଜଳି, ଆମେ ଯିବୁ ପ୍ରୋଗ୍ରାମ।
ଆପଣ ତେଲ କେତେବେଳେ ମାଇଲେ? ଆପଣ ତ ଆପଣଙ୍କର ବାଇଟି ଦେଉଛନ୍ତି, ସିଏ ଆସି ତାଙ୍କ କାମ ମାନେ ପୂଜା ପାଇଁ ପ୍ରୋସେସିଂ ଚଲେଇଛନ୍ତି। ଲାଗୁଛି ସୁର ଭାଇ ଆଜି ଟିକେ ହରି ମୁଡ୍ରେ ଅଛନ୍ତି। ଆଉ ହେଇ ଭାଇ, କିଏ କାଗଜ ଦେଖିକି କହିଲାଣି 32ଟା ପ୍ରୋଗ୍ରାମ।
32ଟା ପ୍ରୋଗ୍ରାମ ଆଜି ଦିନରେ।
ଆଉ ତାହେଲେ ଏତେ ପ୍ରୋଗ୍ରାମ ମାନେ ଯିଏ ନାହିଁ ସିଏ କହିବ।
ଆମେ ଟିକେ ଦହି ମଗେଇଦେବା।
ନା ଆମ ସୁର ଭାଇ କ'ଣ କହିଲେଣି ଦହି ଦେବେ ବୋଲି। ହେଇ ଭାଇ, ପକେଟରୁ ଟଙ୍କା ବାହାର କରି କାହାକୁ ଦହି ଆଣିବାକୁ ପଠେଇଲେଣି।
20ଟା ଦହି ନେଇ ଆସ, 30ଟା ନେଇ ଆସ। ହଁ, 30 କଣ କମ୍ ହେଲାନି?
ନା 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 ସୁର ଭାଇ, ଆପଣ ଆମକୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରନ୍ତୁନି, ବରଂ ନିଷ୍ଠାର ସହ ପୂଜାରେ ବସିକି ଗଣେଶଙ୍କୁ ଆରାଧନା କରନ୍ତୁ। କେବଳ ମାତ୍ର ସେଇ ବିଘ୍ନ ବିନାଶକ ଚାହିଁଲେ ଆପଣଙ୍କ ନାରା ମାନେ କଂଗ୍ରେସ କମିଂ କାଳେ ସଫଳ ହେଇଯିବ। ହଉ, ସୁର ଭାଇ ତ ନିଷ୍ଠାରେ ବସିଲେ, ଆମେ ତାହେଲେ କାହିଁକି ରହିବା, ଚାଲନ୍ତୁ ଯିବା। ନା ଆମ ତା ପୂର୍ବରୁ ସୁର ଭାଇ ଆମର ଗଣେଶ ମହାପ୍ରଭୁଙ୍କୁ କ'ଣ ମାଗିଲେ ଟିକେ ଜାଣିବାନି? ଆଚ୍ଛା ସୁର ଭାଇ, କିଏ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବୋଲି ଆପଣ ଗଣେଶ ମହାପ୍ରଭୁଙ୍କୁ ଡାକିଲେ?
ଏମିତି ଗୋଲାପ ନଦୀ ଆଉ କିଏ ଯଦି ଅଛନ୍ତି ଚାଲି ଯାଆନ୍ତୁ, ଯୁବ ସମାଜ ଆସନ୍ତୁ, ଯୁବତୀମାନେ ଆସନ୍ତୁ, ରାହୁଲ ଗାନ୍ଧୀ ନେତୃତ୍ୱରେ ବିରାଟ ଭାରତ ଗଢ଼ିବା।
ଆଚ୍ଛା, ତା ମାନେ ସୁର ଭାଇ, ଓଡ଼ିଶାରେ କିଏ ଗୁଲାମ ନବୀ ଅଛନ୍ତି କି?
ଓଡ଼ିଶାରେ କିଏ? ଓଡ଼ିଶାରେ କିଛି ନାହିଁ। ଏଠି କଂଗ୍ରେସ ଭରେ ଭର୍ସେସ୍ ନବୀନ, ଏଠି ବିଜେପି ନାହିଁ କି ମୋଦି ନାହିଁ।
ନା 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 ସୁର ଭାଇ, ଆମେ ସେ କଥା କହୁନୁ ବା, ଆମେ କହୁଛୁ ଆପଣଙ୍କର ଏଠି କିଏ ଗୃହ ଶତ୍ରୁ ଅଛନ୍ତି ନା ନାହାନ୍ତି?
ଏ ଯୋଉଗୁଡ଼ାକ ଅଛନ୍ତି, ଆମେ ପରିଷ୍କାର କଲେ ସେ ବୁଡ଼ିଯିବେ। ଯିଏ ଥିବେ।
ଏ ରାମ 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 ଲାଲ, ଏଠି ବେଶୀ ସମୟ ରହିଲେ ଆମେ ବି ବୁଡ଼ିଯିବା, ତେଣୁ ତୁରନ୍ତ ଏ ଜାଗା ଛାଡ଼ି ଉଡ଼ିଯିବା।
ଆମେ ଦେଖିଦେବୁ, ଯଦି କିଏ କିଛି କରୁଛି ତାର ଦୁଆରେ ପରିଷ୍କାର କରିବୁ, ସେ ସେଇଥିରେ ବୁଡ଼ିଯିବ।
ବେଶୀ ହେଇଗଲା କି?
ଏବେ ଗୋଟେ ପ୍ରେମପୂର୍ଣ୍ଣ ଦୃଶ୍ୟ ଦେଖିବା, ହିରୋଙ୍କ ହାତରେ ହିରୋଇନଙ୍କ ହାତ। ଆହା, ସତରେ ନାରାୟଣ, କି ଫିଲିଙ୍ଗସ୍ ଆସିବ। ହେ ଭାଇ, ଆଉ ଡେରି କରନି ହୋ, ଜଲ୍ଦି ଜଲ୍ଦି ଦେଖା ହୋ। ହେ ମାଲୋ, ଇଏ ତ ଆମ ସୁର ଭାଇ। ସତରେ ନାରାୟଣ, ଯୋଉଠିକି ଗଲେ କେବଳ ସୁର ଭାଇ ହିଁ ସୁର ଭାଇ। ଅବଶ୍ୟ ଏଠି ସୁର ଭାଇଙ୍କ ସହ ମାନି ଭାଉଜ ବି ଅଛନ୍ତି, ହେଲେ ଏମାନେ ଏମିତି ରୋମାଣ୍ଟିକ ମୁଡ୍ରେ କୁଆଡ଼େ ବାହାରିଲେ କିରେ ନାରାୟଣ? ଦେଖୁନା, ସୁର ଭାଇ ତ ଆମ ମାନି ଭାଉଜଙ୍କୁ ପୁରା ଧରିକି ପୋଜ ଦେଲେଣି। ମଲା କି କଥା, ଆଜି ଏତେ ଦିନ ଏକା ଗୋଟେ ଖୁସି ମିଳିଛି, ସେ ଭାଉଜଙ୍କ ସହ ଫଟୋ ଉଠେଇବେନି? କ'ଣ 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 ଖୁସି ମାନେ ପୁଣି କ'ଣ ଖୁସି ହେଲା କି? ନା ମ, ଆପଣ ଅଲଗା କିଛି ଭାବନ୍ତୁନି। ସୁର ଭାଇଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ଏଭରେଷ୍ଟ ଚଢ଼ିଥିଲେ, ସେଇଥିପାଇଁ ତାଙ୍କୁ କ୍ରୀଡ଼ା ପୁରସ୍କାର ମିଳିଛି। ସେଇ ପୁରସ୍କାରଟା ନେବାକୁ ସିଦ୍ଧାର୍ଥଙ୍କର ବାପା ବୋଉ ମାନେ ସୁର ଭାଇ ଆଉ ମାନି ଭାଉଜ ସ୍ୱୟଂ ଆସିଛନ୍ତି।
ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ହେଇ ଦେଖୁନାହାନ୍ତି, ସୁର ଭାଇ ଆମର ସେ ଚେକ୍କୁ ଧରିକି ବାଇଟି ଦେଲେଣି।
3 ଲକ୍ଷ ଟଙ୍କା ଦେଇଛନ୍ତି ଆୱାର୍ଡ଼। ପଇସା ପାଇଁ ଆମେ ଚିନ୍ତିତ ନୁହଁ କି ଖୁସି ନୁହଁ, ପଇସା ଗୋଟେ ଅଙ୍ଗ, କିନ୍ତୁ ସେ ଯେଉଁ ଆୱାର୍ଡ଼ ଦେଇଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସେ ଏଭରେଷ୍ଟ ଚଢ଼ିଛି ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଉ ତାହେଲେ ଦେଖିଲେ, ସେଦିନ ସେ ଅଭିମାନ କରିଥିଲେ, ରାଜ୍ୟ ସରକାରଙ୍କୁ ଶୋଧିଥିଲେ, ସିଦ୍ଧାର୍ଥଙ୍କୁ କେହି ରିସିଭ୍ କରିବାକୁ ଏୟାରପୋର୍ଟ ଯାଇନଥିଲେ ବୋଲି। ଆଜି ଯେତେବେଳେ ଆୱାର୍ଡ଼ ମିଳିଛି, ସିଏ ଖୁସି ହେବେନି?
ମୁଁ ଆଜି ଟିକେ ଖୁସି। ସେ ଯେଉଁଦିନ ଓହ୍ଲେଇଲା, ରାଜ୍ୟ ସରକାରଙ୍କ ତରଫରୁ କେହି ଯାଇନଥିଲେ, ମୁଁ ଅଭିମାନରେ କହିଥିଲି।
ହେଇ ଶୁଣୁନାହାନ୍ତି, ସୁର ଭାଇ ତାଙ୍କ ପୁଅଙ୍କ ବାବଦରେ ଆଉ ସବୁ କ'ଣ କହିଲେଣି।
ମୋ ପୁଅ ଅକ୍ଳାନ୍ତ ପରିଶ୍ରମ କରି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଫ୍ରାନ୍ସରେ ଏବଂ ତିନିଟା ପାହାଡ଼ ଚଢ଼ି ଏଭରେଷ୍ଟ ଚଢ଼ିଛି।
ବାପା ଗୁଣେ ପୁଅ। ଆଉ ହଉ ସୁର ଭାଇ, ଆଜି କିଛି ଖେଳାଳିଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, କରନ୍ତୁ କରନ୍ତୁ। ସେ ଆକ୍ଚୁଆଲି ଆଜି କେତେ ଗୁଡ଼ିଏ କ୍ରୀଡ଼ାବିତ୍କି ପୋଷ୍ଟିଂ ଦେଇଛନ୍ତି। ଜାନକୀ ପଟ୍ଟନାୟକ ଦେଇଥିଲେ କ୍ରୀଡ଼ାବିତ୍କି, ନବୀନ ପଟ୍ଟନାୟକ ଦେଲେ କ୍ରୀଡ଼ାବିତ୍।
ଏଇ ଲୋ, କହିଲେଣି ଜାନକୀ ପଟ୍ଟନାୟକ ଦେଇଥିଲେ। ସୁଯୋଗ ଦେଖିକି ନିଜ ଢୋଲ ପିଟି ଦେଲେ। ଆଉ ମଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସିଏ କ୍ରୀଡ଼ା ମନ୍ତ୍ରୀ ଥିଲେ ନା, ସେତେବେଳେ 150 ଜଣଙ୍କୁ ସିଏ ନିଯୁକ୍ତି ଦେଇଥିଲେ। ତାଙ୍କ ସଫଳତାଟା ସିଏ କହିବେନି, ଆଉ କ'ଣ ତମେ କହିବ?
ଗୋଟେ ଦିନରେ 150 ଲୋକଙ୍କୁ ଚାକିରି ଦେଇଥିଲେ କ୍ରୀଡ଼ାମନ୍ତ୍ରୀ।
ହେଲେ ସୁର ଭାଇ, ଆଜି ବି ଅଧିକ ଖେଳାଳିଙ୍କୁ ଚାକିରି ଦିଆହେଲା।
ଆଜି ତାଠୁ ଅଧିକା ଦେଲେଣି। ସେତେବେଳେ ବଜେଟ୍ କ'ଣ ଥିଲା, ଏଇନା ବଜେଟ୍ କ'ଣ?
ଦେଖିଲେ, ପୁରା ହିସାବ ରଖିଛନ୍ତି ସୁର ଭାଇ ଆମର। ୟାକୁ ହିଁ କହନ୍ତି ପ୍ରକୃତ ବିରୋଧୀ। ମଲା, ସିଏ ପୁରୁଖା ନେତା, ତମେ କ'ଣ ତାଙ୍କୁ ହିସାବରେ ପାରିବ? ହଉ, ସୁର ଭାଇଙ୍କ ମୁହଁରୁ ତ ଶୁଣିଲେ, ଏବେ ମାନି ଭାଉଜ କ'ଣ କହୁଛନ୍ତି ଟିକେ ଶୁଣିଦେବା। ମାନି ଭାଉଜ, ନମସ୍କାର। ଆପଣ ତ ଭାରି ଖୁସି।
ମୋ ସିଦ୍ଧାର୍ଥ ଆଜି ଏଭରେଷ୍ଟ ଚଢ଼ି ପାରିଛି, ମୋର ସେଇଟା ଗୌରବ। ମୁଁ ତାର ମା ହେଇଛି, ସେଥିପାଇଁ ମୋତେ ମାନେ ସମସ୍ତେ ଖୁସି ଖୁସିରେ ମୋ ପାଇଁ କରତାଳି ଦିଅ।
ହଁ, ରେଡି ରେଡି।
ଏଇ ବା ଦେଖ, ସିଏ ତାଙ୍କର କହୁଛନ୍ତି, ତାରି ଦିହରେ ଇଏ କହିଲେଣି ରେଡି ରେଡି ରେଡି।
ହଁ, ରେଡି ରେଡି ରେଡି।
ହଉ, ସୁର ଭାଇ ଆଉ ମାନିଅପା ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯିବା, ଚାଲନ୍ତୁ। ହସକଥା ହସକଥାଟି ପଢ଼ିଛନ୍ତି ବୁଲୁ ପଟ୍ଟନାୟକ, ଘସିପୁରା, କେନ୍ଦୁଝରରୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋରରେ ଝଗଡ଼ା ଲାଗିଥାଏ। ଏତିକି ବେଳେ ସ୍ୱାମୀ ବ୍ୟସ୍ତ ହେଇକି କହିଲେ, ନା ନା, ଆଉ ହବନି। ସ୍ତ୍ରୀ ରାଗି ଯାଇ କହିଲେ, କ'ଣ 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 କରିବ, କ'ଣ କରିବ, ଟିକେ ମୁଁ ଶୁଣେ। ସ୍ୱାମୀ କହିଲେ, ଏଇ ମୁହୂର୍ତ୍ତରେ ମୁଁ ମୋ ସ୍ୱାମୀ ପଦରୁ ଇସ୍ତଫା ଦଉଛି। ସ୍ତ୍ରୀ ଚଟାପଟ କହିଲେ, ଏଁ, ଇସ୍ତଫା ଦେଉଛ, ଆଉ ବେଶୀ ରଙ୍ଗ ଦେଖାଅନି। ବିକଳ୍ପ ବ୍ୟବସ୍ଥା ନ ହେବା ଯାଏ ତମେ ତମ ପଦରୁ ଛାଡ଼ିପାରିବ ନାହିଁ, ତମେ ତମ ପଦରେ ରହିବାକୁ ବାଧ୍ୟ। ନିଅ ଏ ବାସନ କୁସନ ମାଜିଦେବ, ମୁଁ ଯାଇ ପାର୍ଲରରୁ ଫେରୁଛି। ବ୍ରେକ୍ ନିଅ। ବନ୍ଧୁ, ଆଜି ହକ୍ ପାଇଁ ପାଟି ଖୋଲିବା। କ'ଣ କହିଲେ ଆଜ୍ଞା? କୋଉ ହକ୍? ମଲା, ଯୋଉ ହକ୍ ପାଇଁ ଲୋକ ହଙ୍କ ହଙ୍କ, ସେଇ ହକ୍। ହଇରେ ନାରାୟଣ, ତାହେଲେ କୋଉ ହକ୍ କଥା କହୁଛ ବା? ବାପ ସମ୍ପତ୍ତି ଉପରେ ହକ୍ ନା ରିଜର୍ଭେସନ ହକ୍ ନା ଚାକିରି ପ୍ରମୋସନ ହକ୍ ବା? କୋଉ ହକ୍ ପାଇଁ ପାଟି ଖୋଲିବା ଶୁଣେ? ନା ନା, ସିଏ ଛୋଟକାଟିଆ ହକ୍ ପାଇଁ ଆମ ଲୋକ ପାଟି ଫିଟାନ୍ତିନି, ବରଂ ଆଜି ଗୋଟେ ବଡ଼ ହକ୍ ପାଇଁ ପାଟି ଫିଟେଇବା। ଏଇ ତ ଆଉ ଏଠି ବୋଧେ ହକ୍ ମାଗିବାକୁ ଲୋକ ଗଦା ହେଇଛନ୍ତି ନା କ'ଣ? ଦେଖି ଦେଖି ଦେଖି। ଏଁ, ଆଲୋ, ଇଏ କ'ଣ ଟିଫିନ ପୁଡ଼ିଆ ଦିଶିଲାଣି? ହଁ, ଆଗ ପେଟ ପୂଜା, ନହେଲେ ମଣିଷ ପାଟି ଫିଟେଇବ କେମିତି କହୁନାହାନ୍ତି? ତେଣୁ ଆଗ ଖାଇଯାଅ। ଏଁ, ଆଲୋ, ଖାଇବା ଛାଡ଼, ଇଏ କ'ଣ ଏଠି ରାଉ ରାଉ ହେଲେଣି? ଆଲୋ ହେ, କ'ଣ ହେଇଛି କି? ମଲା, ଆମେ ପା କହିଛୁ ଆଜି ହକ୍ ପାଇଁ ପାଟି ଖୋଲିବା, ତେଣୁ ପାଟି ଖୋଲିଛନ୍ତି ଆଉ।
ଠିଆ ହେଇଛୁ, ଆମକୁ ଧକ୍କା ମାରୁଛନ୍ତି, ଆମେ ଖାଇବାକୁ ଦେବ, ଆମେ ମାଗିଲୁ, ଆମେ ଡକାଇଲେ, ଆମେ ବି ଡକାଇ ନେଇକି ଲୋକକୁ ଖାଇବାକୁ ଦେଇପାରିବୁ।
ଆଲୋ, ଖାଇବା କଥା କୋଉଠୁ ଆଇଲା? ମଲା, ସେଇ ହକ୍ ପାଇଁ ତ ଲୋକ ହଙ୍କ ହଙ୍କ। ଆଉ ଦେଖୁନାହାନ୍ତି ଟିକେ ଇଆଡ଼େ। ବନ୍ଧୁ, ୟାକୁ କହନ୍ତି ପୁଡ଼ିଆ ପାଇଁ ପାଟି ଖୋଲିଲେ। କଥା କ'ଣ କି ଆଜ୍ଞା, ଏଠି ପଟାମୁଣ୍ଡାରେ ଗୋଟେ ସ୍ମାର୍ଟ ପାର୍କ ଉଦ୍ଘାଟନ ହେଲା ତ ନେତା ଆଇଥିଲେ, ଲୋକେ ବି ଆଇଥିଲେ। ହେଲେ ଟିଫିନ ପୁଡ଼ିଆ ବଣ୍ଟା ହେଲା ବେଳକୁ ଏମିତି ଭିଡ଼ ହେଲା ଯେ ଅଧା ପାଇଲେ, ଅଧା ପାଇଲେନି। ଆଉ ତାପରେ ତ କିଏ ରାଗିଛି, କିଏ ରଡ଼ୁଛି। ଆଉ ହଁ, ଚୁପ୍ ରହିବା ଆଉ କେତେ ଦିନ କହୁନାହାନ୍ତି? ଆଜି ତ ପର୍ଦ୍ଦାଫାଶ ହବ ଆଉ।
ଲୋକ ଆଇଛି ଖାଇବା ନାହିଁ, ସଫିସିଏଣ୍ଟ ଲୋକ ଖାଇବେ ନା?
ଏଇ ଭାଇ, ଇଏ ଭାଇ ଆମର କହିଲେଣି ଲୋକ ଖାଇବା ଲାଗି ଆଇଛନ୍ତି, ସଫିସିଏଣ୍ଟ ଖାଇବେ ନା ଆଉ। ହଁ ଭାଇ, ହେଲେ ଏଠି ସଫିସିଏଣ୍ଟ ଖାଦ୍ୟ ଥିଲେ ତ। ଆଉ ଦେଖୁନ ଲୋ ମା, ଏଠି ଯୋଉ ଭିଡ଼, ସତରେ ନାରାୟଣ, କ'ଣ ହଉଛନ୍ତି ଏମାନେ ଦେଖୁନ, ସାମାନ୍ୟ ଟିଫିନ ପୁଡ଼ିଆଟା ପାଇଁ। ସିଆଡ଼ୁ ଗୋଟିଏ ପ୍ୟାକେଟ ଆସୁ ଆସୁ ଇଆଡ଼େ ଛଡ଼ାମଡ଼ା। ହେଇ, ଇଏ ଟୋପି ପିନ୍ଧା ଭାଇ ରୁହ ରୁହ କହିକି ଆଣିବାକୁ ହାତ ବଢ଼େଇଲା ବେଳକୁ ସିଆଡ଼ୁ ଘର ଭିତରୁ ଦଉଥିବା ଭାଇ ଖାଲି ପେଟି ଦେଖେଇଲେଣି। ହଁ, ତାଙ୍କର ତ ମାଲ ଶେଷ, ତମେ ରୁହ ରୁହ ଖାଅ ଖାଅ ହେଲେ କିଏ ଦବ ତମକୁ ବା? ତାହେଲେ ଏଥିରେ ଲୋକ ରାଗିବେନି? ଅବଶ୍ୟ ଆମେ ଯାହା ଦେଖୁଛୁ, ଏଠି ମହିଳାମାନେ ବେଶୀ ପାଟି ଖୋଲିଛନ୍ତି। କିଏ ଲୋ ସେ ଏଡ଼େ ବଡ଼ ଭୁଲ କଲା? ହଇରେ ନାରାୟଣ, ଲାଗୁଛି ଭଉଣୀ ବୋଧେ ପ୍ରବଳ ଜନହିତକର ବିଜ୍ଞାପନ ଦେଖିଦେଇଛନ୍ତି, ଆଉ ସେଇ ଯୋଗୁଁ ଖାଲି ଲେଡିଜଙ୍କ କେୟାର ନବା କଥା କହୁଛନ୍ତି। ଆଉ ଆଚ୍ଛା ଭଉଣୀ, କିଭଳିଆ କେୟାର ଆପଣ ଚାହୁଁଛନ୍ତି ଟିକେ କହିଲେ?
ଆପଣ କିଏ ଡାକିଥିଲା?
ମଲା ଯା, କଥା ପେଣେ ବୁଲେଇକି ଯାଇ ସେଇ ଖାଇବା ପାଖରେ। ସତରେ ନାରାୟଣ, ଇଏ ବନ୍ୟା ବେଳେ ରିଲିଫ ନ ପାଇଲେ ବି ଲୋକେ ଏମିତି ହେବେନି ମ, ଇଏ ଯାହା ହଉଛନ୍ତି। ନା ମ, ତାଙ୍କୁ ଛାଡ଼ନ୍ତୁ, ଇଏ ଭଉଣୀ କ'ଣ ପାଟି ଖୋଲିଲେଣି ତାକୁ ଶୁଣନ୍ତୁ। ଆଉ କ'ଣ ନା କିଏ, ତମେ ପାର୍କ ଉଦ୍ଘାଟନକୁ ଇଲେକ୍ସନ ପ୍ରଚାର ଘଡ଼ି ଭାବିଦେଲ ନା କ'ଣ ବା? ତା ଛଡ଼ା ଏଠି ପୁଡ଼ିଆ ପାଇଁ ଏମାନେ ଯୋଉ ରାଉ ରାଉ ହେଲେଣି, ଭାତ ଡାଲମା ହେଇଥିଲେ ତ ଇଏ ଦଳା ଚକଟା ହେଇଯାଇଥାନ୍ତେ। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଇଏ ନବୀନ ରାଇଜରେ ମା ମାଉସୀ ପୁଡ଼ିଆ ଗୋଟେ ପାଇଁ ଏମିତି ଡହଳ ବିକଳ ହେବେ, ଏଇଟା ନିହାତି ଦୁଃଖ କଥା। ଏଗୁଡ଼ା ଦେଖିକି ସହି ହବନି। ନା ନା ନା, ଯାହା କୁହନ୍ତୁ, ଇଏ ମାଉସୀ ଆମର ଖଣ୍ଡେ ପୁଡ଼ିଆ କେମିତି ହାତେଇ ଦେଇଛନ୍ତି ନା ତା ଭିତରୁ। ଆଉ ଲୋ ମାଉସୀ, ଭଲରେ ଭଲରେ ପାଇଲୁଟି?
ଛୋଟା ଗୋଡ଼ରେ ମୁଁ ଯାହା ହଉଛି, ମତେ କିଏ ଟିକେ ଇଏ କରିଦେବେ, ନଙ୍ଗଳା କରିଦେବେ।
ଇସ୍, କାନଟା ମୋର ଫୁଟି ଯାଆନ୍ତା କି। ହଁ ଲୋ ମାଉସୀ, ଭିଡ଼ ଭିତରେ ପୋଡ଼ିଆ ଆଣିବାକୁ ଗଲେ ଠେଲା ପେଲା ସବୁ ସହି, ଆଉ ବେଶୀ ମୁଁ ନାହିଁ କହି। ଅବଶ୍ୟ ମାଉସୀ ଆମର ସେଥିରେ ପୁଣି ବେଲୁନ କୋଉଠି ଗୋଟେ ଭିଡ଼ି ଆଣିଛନ୍ତି ନା, ମାନେ ଗୋଟେ କାମ ବଢ଼େଇ ଦେଇକି ତାପରେ ପୋଡ଼ିଆ ପାଇଁ ଆଇଛନ୍ତି। ଆଉ ହେଇ ଲୋ, ଦେଖି ଦେଖି ଦେଖି, ସେ ଗୋଲାପୀ ଶାଢ଼ୀ ପିନ୍ଧା ମାଉସୀ ପାକେଟ ପାଇଲେଟି?
ହେଇବା ଆଣିଛ।
କି କଥା, କଷ୍ଟ କଲେ ଆଗରୁ କୃଷ୍ଣ ମିଳୁଥିଲେ, ଏବେ କଷ୍ଟ କଲେ ଟିଫିନ ପ୍ୟାକେଟ ମିଳେ ପରା।
ଆଉ ତାହେଲେ ଦେଖ, ଆମେ କ'ଣ ଭୁଲ କହୁଥିଲୁ? କଷ୍ଟ କରିକି ଭଉଣୀ ବି ଯାଇ ଗୋଟେ ପ୍ୟାକେଟ ହାତେଇ ପକେଇଲେ ନା। ଆଉ ଓ ପାଇକି କି ଖୁସି ଦେଖ, ମୁଁ ମରିଯାଉଥାଏ ଲୋ। ସତରେ ନାରଣ, ଆଞ୍ଜେଲିନା ଜୋଲି ବି ଓସ୍କାର ପାଇକି ଏତେ ଖୁସି ହଉନଥିବ ମ। ହଁ ରେ ଭାଇ, କଷ୍ଟ କରିକି ଫାର୍ଷ୍ଟ ଡିଭିଜନ ମାଇଲେ ଯୋଉ ଚାର୍ମ, ସେଥିରେ କ'ଣ କହିବାର ଅଛି? ଛାଡ଼ ଭାଇ, ଏଠି ଯିଏ ପାଇଲେ ଖୁସି ଆଉ ଯିଏ ନ ପାଇଲେ ସିଏ ଗରଗର। ଆଉ
ଆମେ ଭିକାରୀ ନ ଆମେ ଆସୁ ଖାଇବାକୁ।
ସତରେ ନାରଣ, ପାର୍କକୁ ଆସି ଲୋକ ଖୁସି ହେଇକି ଯାଆନ୍ତି, ହେଲେ ଏଠି କି ପାର୍କ ଉଦ୍ଘାଟନ ହେଲା ଯେ ଲୋକ ରାଗିଲେଣି।
ଖାଇବା ବ୍ୟବସ୍ଥା କିଛି ଅସୁବିଧା ଆମେ କେମିତି ଜାଣିଲୁ? ପୁରା ଧକ୍କା ମରାମରି କଣ ହେଇଛି?
ବନ୍ଧୁ, ଏଠିକି ପୁଣି ଉଦ୍ଘାଟନ କରିବାକୁ ଖୋଦ୍ ରାଜନଗର ବିଧାୟକ ଧ୍ରୁବ ସାହୁ, ସାଂସଦ ମାନସ ମଙ୍ଗରାଜ ସାର୍ ବି ଆଇଥିଲେ। ମାନେ ଏତେ ବଡ଼ ବଡ଼ ଲୋକ ଆସିକି ବି ଟିଫିନ ପ୍ୟାକେଟ ସର୍ଟେଜ। ଏ ତେରିକା, ଇଏ ଗୋଟେ କଥା ନା? ବିଧାୟକ ସାର୍ ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଆମେ ପଟ୍ଟାମୁଣ୍ଡେଇକୁ ଗୋଟେ ସୁନ୍ଦର ସହରରେ ତିଆରି କରିବା ପାଇଁ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛୁ, ସେଇ କ୍ରମରେ ଆଜି ଗୋଟିଏ ତାର ଗୋଟେ ପୃଷ୍ଠା ଯୋଡ଼ି ହେଇଛି। ଆଜି ସ୍ମାର୍ଟ ପାର୍କ ଉଦ୍ଘାଟନ ହେଇଛି, ତାପରେ ଅଡ଼ିଟୋରିୟମ ଉଦ୍ଘାଟନ ହେବ।
ନା ନା ଭାଇ, ଯାହା ଉଦ୍ଘାଟନ କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଆଗକୁ ଯୋଉଠି ଲେଡିଜକୁ ଡାକିବ ପ୍ରପର କେୟାର ନେବେ ଆଉ ଖାଦ୍ୟ ପୁଡ଼ିଆ ସଫିସିଏଣ୍ଟ ରଖିଦେବେ, ନହେଲେ ଏ ଲୋକ ଆମର ପୁରା ନିଆଁ ନଗେଇ ଦେବେ।
ଏଇଟା ଗୋଟେ କଥା ନା?
ହସ କଥା, ହସ କଥା ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡି ସୁଶାନ୍ତ ମିଶ୍ର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଲା। ଏଥିରେ ରାଗିକି ସ୍ତ୍ରୀ କହିଲେ, ମୁଁ ଆଉ ତମ ପାଖରେ ମୁହୂର୍ତ୍ତ ରହିବାକୁ ଚାହୁଁନି, ମୁଁ ଏବେ ମୋ ବାପ ଘରକୁ ଯାଉଛି, ସେଇଠି ଶାନ୍ତିରେ ରହିବି। ସ୍ତ୍ରୀ ସତକୁ ସତ ଆଜ୍ଞା ବାପ ଘରକୁ ପଳେଇଲେ। ଦିନେ ସ୍ତ୍ରୀ ସ୍ୱାମୀକୁ ଫୋନ୍ କରି କହିଲେ, ହଇୟ ଏ ମୁଁ ଆଜିକି ଠିକ୍ 22 ଦିନ ହେଲା ବାପ ଘରକୁ ଆସିଲିଣି, ହେଲେ ମୋତେ ଆଉ ଏଠି ଜମାରୁ ଭଲ ଲାଗୁନି, ଖାଲି ତମରି ଚିନ୍ତା ଲାଗୁଛି। କହିଲ କହିଲେ, ତମେ କେମିତି ଅଛ, ଠିକ୍ ସମୟରେ ଖାଉଛ ନା ନାହିଁ? ସ୍ୱାମୀ କହିଲେ, ଶ୍ରୀମତୀ, ମୋ କଥା ଭାବିକି ଜମାରୁ ବ୍ୟସ୍ତ ହୁଅନି, ଗତ 22 ଦିନ ହେଲାଣି ମୁଁ ଏକଦମ ସୁଖ ଶାନ୍ତି ଭିତରେ ସମୟ କାଟୁଛି। ଶୁଣ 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 ଶୁଣ, ଦୟାକରି ଫୋନ୍ କରନି, ଏ ଫୋନ୍ରେ ବି ମୋର ଦୁଃଖ ବଢ଼ିଯାଉଛି, ବ୍ରେକ୍ ନିଅ। ବନ୍ଧୁ, ମିଳିଗଲା ମିଳିଗଲା ମିଳିଗଲା। କ'ଣ କହିଲେ? ପ୍ରତିରକ୍ଷା ବିଭାଗକୁ ଆଇଏନ୍ଏସ୍ ବିକ୍ରାନ୍ତ ଆ ନାମ ପ୍ରକୃଷ୍ଟ ଉଦାହରଣ ମିଳିଗଲା। ଆଲୋ କାହାର? ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ ୟାର। ମଲା, ଏଇ କଥାକୁ ନା ପେଲିଦେଲି କଲିକତାକୁ। କିରେ, ଏଇ ଢଗଟା ତ ଆମେ ପିଲାବେଳୁ ଶୁଣି ଆସୁଛୁ, ମୋ ବାପା, ତାଙ୍କ ବାପା, ତାଙ୍କ ବାପା ସମସ୍ତେ ଜାଣନ୍ତି, ଆଉ ତମେ ଏମିତି କି ଉଦାହରଣ ଦବ ବା? ମଲା, ଦେଖୁନାହାନ୍ତି, ଲାଗୁଛି ଏଠି ବୋଧେ କିଛି ସରକାରୀ ମିଟିଂ ଚାଲିଛି। ବୋଧେ କ'ଣ ମ କିଏ, ଏଠି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପା ଚାଲିଛି, ପଢ଼ୁନାହାନ୍ତି? ପୁରୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, ସ୍ଥାନ କୃଷ୍ଣ ପ୍ରସାଦ ବ୍ଲକ ପରିସର। ଯାହା ହଉ, କେଡ଼େ ସୁନ୍ଦର କଥା କହିଲେ। ସବୁ ସରକାରୀ ବାବୁମାନେ ଆଇଛନ୍ତି, କର୍ମଚାରୀମାନେ ବି ଅଛନ୍ତି, ଲୋକଙ୍କ ଦୁଃଖ ଶୁଣୁଛନ୍ତି। ଦୁଃଖ ଶୁଣି ସାରିକି ତାଙ୍କ ଅସୁବିଧା ଗୁଡ଼ାକ ସବୁ ଚୁଟକିରେ ସମାଧାନ କରିଦେବେ। ଆଉ ନା ମ ଭାଇ, ଇଏ ତ ଗୋଟିଏ ଦିନର ଚାନ୍ଦିନୀ, କାଲିକୁ ପେଣେ ଅମାବାସ୍ୟା। କେମିତି କ'ଣ ମ, ଦେଖୁନାହାନ୍ତି ସବୁ ତାଲା। ବନ୍ଧୁ, ପ୍ରଥମେ ଦେଖିଦିଅନ୍ତୁ, ଯେଉଁଦିନ ଜନଶୁଣାଣି ହେଉଛି ସେଦିନ ସବୁ ଖୋଲା, ସବୁଠି କର୍ମଚାରୀମାନେ ବସିକି ମନ ଧ୍ୟାନ ଦେଇକି କାମ କରୁଛନ୍ତି। ହେଲେ ତା ପରଦିନର ଅବସ୍ଥା ଦେଖନ୍ତୁ। ଉପରେ ଲେଖା ହେଇଛି ଯନ୍ତ୍ରୀ ବିଭାଗ, କବାଟରେ ପଡ଼ିଛି ତାଲା। ଆଗକୁ ଚାଲନ୍ତୁ, ଏଠି ଦେଖନ୍ତୁ କେଉଁ ବିଭାଗ, ଗ୍ରାମ ପଞ୍ଚାୟତ ବିଭାଗ, ମୋ ସରକାର ପ୍ରକୋଷ୍ଠ, ଇଏ ନିଶ୍ଚୟ ଖୋଲା ଥିବ। ନାଇଁ ଆଜ୍ଞା, ଇଏ ବି ତାଲା। ହେ ଭଗବାନ, ଆଲୋ ତମ ଚାକିରି ପଳେଇବ ହେ, ୟାକୁ ତ ଆଟଲିଷ୍ଟ ଖୋଲା ରଖ। ମଲା, କିଏ ଥିଲେ ସିନା ଖୋଲିବେ। ହଉ, ଦେଖିବା ଆଗକୁ ଆଉ କୋଉଠି କ'ଣ ତାଲା ପଡ଼ିଛି ନା ମେଲା ଅଛି। ଇଲୋ ହେଇ ଦେଖବା, କିଏ ଜଣେ ଭାଇ ଆସିକି କ'ଣ ସେ କବାଟକୁ ହଲେଇଲେଣି। ଭାଇ, ଆ ଭାଙ୍ଗିଯିବ ମ, କାହିଁକି ଏଡ଼େ ଜୋରରେ ହଲଉଛ? କିଏ ସେଇଟା ପରା ଲକ୍ ହେଇକି ଥବ, ଆଉ ତମେ ଯେତେ ଖଡ଼ ଖଡ଼ କଲେ କ'ଣ ହବ? କ'ଣ ଏଠି ଲେଖା ହେଇଛି? ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ। ହଁ, ଲାଗୁଛି ସାର୍ ମାନେ ବୋଧେ ପାଣି ଟାଙ୍କି ନେଇକି ଗାଁ ଗାଁରେ ବସେଇବାକୁ ଯାଇଥିବେ। ଆଉ ବନ୍ୟା ପରେ ପିଇବା ପାଣିର ଅସୁବିଧା ନା, ତାରି ସମାଧାନରେ ଯାଇଥିବେ। ଆଉ ହଉ, ଦେଖି ଆଉ କୋଉଟା ଖୋଲା ନା ତାଲା। ଯା ହଉ, ଏତେ ବେଳକେ ଗୋଟେ ଖୋଲା ଦିଶିଲା। ଆଉ କୋଷାଧ୍ୟକ୍ଷ ବିଭାଗ ଓପନ। କି କଥା, ଏଇଟା ମେନ୍ ବିଭାଗ, ଟଙ୍କା ପଇସା ହିସାବ ନା। ଯା ହଉ, କେହି ଜଣେ ତ ଦିଶିଲେ। ସତରେ ଇଏ ଭାଇଙ୍କୁ ଏଥର ରାଷ୍ଟ୍ରପତି ପୁରସ୍କାର ମିଳିବା କଥା, ଆଉ ନୁହଁ କି? ହୋଲ୍ ଅଫିସରେ ଏଇ ଜଣିଏ ଲୋକ ଯିଏ ଅଫିସରେ ଅଛନ୍ତି, ମାନେ ଇନ୍ ପ୍ରେଜେଣ୍ଟ। ବନ୍ଧୁ, ଏଥର କୁହନ୍ତୁ, ଇଏ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାଇଁର ପ୍ରକୃଷ୍ଟ ଉଦାହରଣ ନା ନୁହଁ? ଆଚ୍ଛା, ୟାକୁ ନେଇକି ଲୋକମାନେ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆଜି ନୂଆ ନୂଆ ଷ୍ଟାଫଙ୍କର ମୁହଁ ଦେଖିବାକୁ ମିଳୁଛି, କାହିଁକିନା ସେ କେତେବେଳେ ଆସନ୍ତି ଆଉ କେତେବେଳେ ଆସନ୍ତିନି। ଯେହେତୁ ଚିଲିକା ଭିତରେ ଅଛି, ସେଥିପାଇଁ ସେ କେତେବେଳେ ଆସନ୍ତି କେତେବେଳେ ଆସନ୍ତିନି, ସେଥିପାଇଁ ଆଜି ଆମେ ଚିହ୍ନି ହେଉନି।
ଯେହେତୁ ଆଜି ଜନଶୁଣାଣି ଅଛି, ସେଇଥିପାଇଁ ଆଜି ସମସ୍ତେ ଆଜି ଏଇଠି ଉପସ୍ଥିତ ଅଛନ୍ତି।
ହଁ, ଜନଶୁଣାଣି ହେଉଛି ମାନେ ଆଜି ଅଫିସ ଆସିବା ନିହାତି ଦରକାର, ନହେଲେ ବାପା ଚାକିରି ପଳେଇବ ହୋ। ତେଣିକି ଆଉ କୋଉ ଦିନ ଆସ କି ନ ଆସ। ନାଇଁ ଆଜ୍ଞା, ଏଇ କଥାଟା ଉପଜିଲ୍ଲାପାଳ ସାର୍ଙ୍କୁ ପଚାରିଦେବା ନା ଆଉ। ସାର୍, ଆପଣ ଆଜି ଆସିଛନ୍ତି ବୋଲି ସବୁ କର୍ମଚାରୀ ଆସିଛନ୍ତି, ସବୁଠି ଚଳଚଞ୍ଚଳ ଅଛି, କିନ୍ତୁ ଅନ୍ୟ ବେଳେ କେହି ଆସୁନାହାନ୍ତି।
ଶୁଣନ୍ତୁ, ସବୁଦିନେ ଏମିତି ଚଳଚଞ୍ଚଳ ହେବା ଉଚିତ।
ହଁ ଆଜ୍ଞା, ଚଳଚଞ୍ଚଳ ହବା ଉଚିତ ଯେ, ହେଲେ ହଉନାହିଁ ବା।
ନାଇଁ, ଆମେ ଚେଷ୍ଟା କରିବୁ ସବୁ ସମୟରେ ଚଳଚଞ୍ଚଳ ରହିବା ପାଇଁ।
ଆଉ ତାହେଲେ ସାର୍ ଚେଷ୍ଟା କରିବେ କହିଲେଣି ଆଉ ସବୁବେଳେ ଚଳଚଞ୍ଚଳ ରଖିବା ପାଇଁ। ହଉ, ଦେଖିବା ଆଗକୁ ଚଳଚଞ୍ଚଳ ରହୁଛି ନା ଏମିତି ତାଲା ପଡ଼ୁଛି। ଆମେ କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.